ପୁରୀ ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ। ମାତା ବିମଳା ହେଉଛନ୍ତି ମହାଭୈରବ ରୂପିଣୀ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବୀଙ୍କ ପାଖରେ, ବିମଳାଙ୍କ ପାଖରେ ବଳି। ଚଣ୍ଡୀପାଠ ଗୋଟେ କଠୋର କର୍ମ। ମାକୁ ବାଧ୍ୟ କରାଯାଏ, ଜବରଦସ୍ତ କରାଯାଏ। ତେଣୁ ଚଣ୍ଡୀପାଠ ସହଜେ କରାଯାଏ ନାହିଁ, ଯାହାକୁ ସମ୍ପୁଟ ଚଣ୍ଡୀ କୁହାଯାଏ। ଜବରଦସ୍ତ, ମୋତେ ଏଇଟା ଦବାକୁ ହବ, ମୋତେ ଏଇଟା ଦବାକୁ ହବ। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯଶୋ ଦେହି ଦିଶୋ ଜହି।
ମାଙ୍କ ଉପାସନା ପାଇଁ କେଉଁ ତିଥି ଓ ବାର ସର୍ବାଧିକ ଶୁଭ ବୋଲି ଶାସ୍ତ୍ରର ମାନ୍ୟତା ଅଛି?
ଅଛି।
ଶକ୍ତି ଉପାସନା ସମୟରେ ବଳି ଦେବା କେତେ ଦୂର ଯଥାର୍ଥ? ଏହା ଠିକ୍ ନା ଭୁଲ?
ତେଣୁ ବଳି ହଁ କି ନାହିଁ? ତେଣୁ ମୋ ଜୀବନରେ 30 ବର୍ଷ ଧରି ମୁଁ ଟେଲିଭିଜନ ପରଦାରେ କହିଲିଣି, ମୁଁ ପ୍ରଥମେ କ୍ୟାମେରା ଆଗରେ ବସିଲା ମାତ୍ରେ ଭଗବାନଙ୍କୁ ଡାକେ ବୋଲି, ମହାପ୍ରଭୁ ଆପଣଙ୍କ କଥା ତ କୁହାହେବ, ମୋତେ ଏଭଳି ଦୁର୍ବୁଦ୍ଧି ଦିଅନ୍ତୁ ନାହିଁ ମୁଁ ଯାହାକି ଗୋଟେ ଭୁଲ ପରମ୍ପରା ସୃଷ୍ଟି କଲା ଭଳିଆ କଥାଟେ କହିବି।
ନମସ୍କାର ଦର୍ଶକ ବନ୍ଧୁ, କରୁଣାମୟୀ ଜଗତଜନନୀ ମା ଭଗବତୀଙ୍କ ଦିବ୍ୟ କଥାର ମାହାତ୍ମ୍ୟ ଆଜି ଏଇ ଅଧ୍ୟାୟରେ ରହିଛି। ଆମର ପ୍ରୟାସ ମାଙ୍କର ଦିବ୍ୟ କଥାଗୁଡ଼ିକ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବା। ଏଇ ଅଧ୍ୟାୟରେ ଆମେ ଜାଣିବା ମା ଚଣ୍ଡୀ କିଏ, ଚଣ୍ଡୀପାଠର ପ୍ରକୃତ ମାହାତ୍ମ୍ୟ କ'ଣ, ଏହା କିପରି ଆମ ଜୀବନକୁ ପ୍ରଭାବିତ କରେ, ମାଙ୍କ ଉପାସନାରେ ବଳି ପ୍ରଥା କେତେ ଦୂର ଶାସ୍ତ୍ର ସମ୍ମତ, ଏ ସମସ୍ତ ଉପରେ ଆମକୁ ଆଲୋକିତ କରିବା ପାଇଁ ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ପୂଜ୍ୟ ପଣ୍ଡିତ, ଆଧ୍ୟାତ୍ମିକ ବକ୍ତା ଓ ଶାସ୍ତ୍ରବିତ୍ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ସେ ଜଣେ ବେଦ ବାଚସ୍ପତି। ଏଇ ଆଧ୍ୟାତ୍ମିକ ଅଧ୍ୟାୟ ଦ୍ୱାରା ଯଦି ଆପଣଙ୍କ ଜୀବନର ମୂଲ୍ୟବୋଧର ଉନ୍ନତି ହେଉଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସଫଳ ଓଡ଼ିଆ ଟିମ୍ର ମନୋବଳକୁ ବଢ଼ାନ୍ତୁ। ଏଇ ଅଧ୍ୟାୟଟିକୁ ପୁରା ଦେଖନ୍ତୁ। ଆମେ କଥା ଦେଉଛୁ ଯେ ଆପଣ ଅନେକ କଥା ଶିଖିବେ ଏଇ ଅଧ୍ୟାୟରେ। ତେଣୁ ଡେରି ନକରି ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏଇ ଅଧ୍ୟାୟରେ। ନମସ୍କାର ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଓଁ ନମଃ ଚଣ୍ଡିକାୟୈ। ଜଗଦମ୍ବା ତ୍ରିପୁରପାଳିନୀ ଆଦ୍ୟା ହରିହର ସ୍ତୁତ୍ୟା ଜଗଦମ୍ବାଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାତାଙ୍କର କଥା ସାହିତ୍ୟ କଥାର ରହସ୍ୟ କିଛି କହିବା ପାଇଁ ମୁଁ ପ୍ରୟାସୀ ହେଉଅଛି।
ପଣ୍ଡିତଜୀ, ଆପଣଙ୍କର ଆଧ୍ୟାତ୍ମିକ ଜୀବନ ଓ ପାରିବାରିକ ପରମ୍ପରା ବିଷୟରେ ଆମ ଦର୍ଶକମାନଙ୍କୁ କିଛି ଅବଗତ କରନ୍ତୁ।
ମୁଁ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦବାଚସ୍ପତି, ନବଦୁର୍ଗର ଉଡ୍ରଗ୍ରାମ ନିକଟସ୍ଥ ବାଉଁଶଗାଡ଼ିଆ ନରେନ୍ଦ୍ରପୁର ଶାସନରେ ମୋର ସ୍ୱର୍ଗତ ପୂଜ୍ୟ ପିତା ନରସିଂହ ତ୍ରିପାଠୀ ଏବଂ ମୋର ପୂଜ୍ୟା ମହିୟସୀ ମାତା ଯଶୋଦା ଦେବୀଙ୍କର ଗର୍ଭରୁ ମୁଁ ନୟାଗଡ଼ ମାଟିରେ ଜନ୍ମଗ୍ରହଣ କରିଥିଲି। ନୟାଗଡ଼ ମାଟିର ଏକ ସ୍ୱତନ୍ତ୍ରତା ରହିଛି, ଯାହାକି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଥିଲେ, ଖଣ୍ଡପଡ଼ାର ଗଣିତ, ପାରଳା ଖେମଣ୍ଡି ସଙ୍ଗୀତ, ନୟାଗଡ଼ର ସଂସ୍କୃତ।
ଅର୍ଥାତ୍ ପାରଳାଖେମୁଣ୍ଡି ସଂସ୍କୃତ ସଙ୍ଗୀତ ବିଦ୍ୟାରେ ପାରଳାଖେମୁଣ୍ଡିର ଜନତା ଦକ୍ଷତା ନିପୁଣତା ଅର୍ଜନ କରିଛନ୍ତି, ନୈପୁଣ୍ୟ। ନୟାଗଡ଼ର ସଂସ୍କୃତ ସମଗ୍ର ଭାରତ ବର୍ଷରେ ବିଦିତ ଏବଂ ଖଣ୍ଡପଡ଼ାର ଗଣିତ ଆପଣମାନେ ଜାଣନ୍ତି। ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ, ଯିଏ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସୌର ସିଦ୍ଧାନ୍ତ କରି ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ, ଯାହାକି ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ, ଭଗବାନ ଆଦିତ୍ୟ ଏବଂ ଚନ୍ଦ୍ର ଯାହାର ଏକମାତ୍ର ସାକ୍ଷୀ ଅଟନ୍ତି। ପିଲାଟି ଦିନରୁ ଆଧ୍ୟାତ୍ମିକ ଦିଗରେ ଈଶ୍ୱରଙ୍କର ମୋର ପ୍ରାରବ୍ଧ ପ୍ରେରଣା ଅନୁଯାୟୀ ଆଧ୍ୟାତ୍ମିକ ମାର୍ଗରେ ପିଲାଟି ଦିନରୁ ମୁଁ ଅଗ୍ରସର ହୋଇଥିଲି। ମୋତେ ଯେତେବେଳେ 7 ବର୍ଷ ବୟସ ହୋଇଥିଲା, ସେତେବେଳେ ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ ପିତା ନରସିଂହ ତ୍ରିପାଠୀଙ୍କର ଇଙ୍ଗିତରେ ଘରେ ସନ୍ଧ୍ୟା ସମୟରେ ପ୍ରଦୀପ ଜଳି ଉଠେ ଏବଂ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଅଧ୍ୟାୟ ପଢ଼ା ହୁଏ। ଆମେ ପରିବାର ସମସ୍ତ ବସି ତାହା ଶୁଣୁ। ମୋର ମାତା ସ୍ୱର୍ଗତା ମହିୟସୀ ପୂଜନୀୟା ଯଶୋଦା ଦେବୀ ଏବଂ ମୋର ପିତାମହୀ ସ୍ୱର୍ଗତା ମହିୟସୀ ସେବତୀ ଦେବୀ ଉଭୟେ ବସି ନ ବୁଝିବା ସ୍ଥାନରେ ମୁଁ ଏକ କୋମଳମତି ଅବୋଧମତି ବାଳକ ଥିଲି, ମୋତେ ପ୍ରଶ୍ନ କରନ୍ତି। ମୁଁ ଅକ୍ଷରକୁ ଅଣ୍ଡାଳି ଅଣ୍ଡାଳି ସାଉଣ୍ଟି ସାଉଣ୍ଟି ପଢ଼ୁଥାଏ। ଯେହେତୁ ମୋତେ 7 ବର୍ଷ ବୟସ, 8 ବର୍ଷ ବୟସ ହେଇଥିଲା। ପ୍ରତ୍ୟେକ ମନୁଷ୍ୟ ପାଇଁ ତାର ପରିବାର ହିଁ ପ୍ରଥମ ଶିକ୍ଷକ ଏବଂ ପ୍ରେରଣାର ଉତ୍ସ ହୋଇଥାଏ। ଯାହାର ପିତାମାତା ଯେପରି ଆଧ୍ୟାତ୍ମିକ ସରଣୀରେ ପଥିକ ହୋଇଥାନ୍ତି, ସେମାନେ ନିଜର ସନ୍ତାନ ସନ୍ତତିଙ୍କୁ ସେହିଭଳି ସ୍ପିରିଚୁଆଲ ଲାଇଫ ମେଣ୍ଟେନ୍ କରିବା ପାଇଁ, ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ପ୍ରେରଣା ଦେଇଥାନ୍ତି। ସେହି ପ୍ରେରଣା ଶୃଙ୍ଖଳିତ ସନ୍ତାନ ସନ୍ତତିମାନେ ଗ୍ରହଣ କରି ଯାହା ସୃଷ୍ଟି କରନ୍ତି, ସେ ସୃଷ୍ଟି ସ୍ରଷ୍ଟାଙ୍କର ସୃଷ୍ଟିର ଏକ ପ୍ରଚଣ୍ଡ ଆଧ୍ୟାତ୍ମିକ ଧାରା ହୋଇଥାଏ। ଆଜି ମନେ ପଡ଼ୁଛି ଏବଂ ଅଶ୍ରୁଳ ଲୋଚନରେ କହିବାକୁ ପଡ଼ୁଛି, ପିତାମାତାଙ୍କର ଯେଉଁ ଆଦେଶ, ପିତାମାତାଙ୍କର ଯେଉଁ ଉପଦେଶ ଏବଂ ଈଶ୍ୱରଙ୍କର ଶରଣୀରେ, ଈଶ୍ୱରଙ୍କର ମାର୍ଗରେ ଏବଂ ବରିଷ୍ଠ ଶ୍ରେଷ୍ଠ ଶାସ୍ତ୍ରଜ୍ଞ, ସମାଜଶାସ୍ତ୍ରୀ, ବିଦ୍ୱାନ, ଜ୍ଞାନୀ ପୂର୍ବସୂରୀମାନଙ୍କର ଯେଉଁ ଉପଦେଶ, ତାକୁ ଗ୍ରହଣ କରି ତଦନୁସାରେ ଆଚରଣ କରି ତଦନୁସାରେ ଜୀବନଯାପନ କରିବାର ଯେଉଁ ପ୍ରେରଣା ଆମକୁ ମିଳିଥିଲା, ସେଇ ପ୍ରେରଣାରେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ମୋର ଜୀବନକୁ ଶେଷ ଅନ୍ତିମ ମୁହୂର୍ତ୍ତରେ ଆସି ଏତେ ପରିଣତ ବୟସରେ ମୁଁ ସ୍ୱର୍ଗୀୟ ସୋପାନରେ ହିଁ ପରିଣତ କରିପାରିଛି। ପିଲାଟି ଦିନରୁ ବୈଷ୍ଣବ, ଗାଣପତ୍ୟ, ସାରସ୍ୱତ, ଶୈବ, ଶାକ୍ତ ଏସବୁ ବିଭିନ୍ନ ସମ୍ପ୍ରଦାୟ ଥିଲେ ମଧ୍ୟ ସର୍ବେ ଦ୍ୱିଜାଃ ଶାକ୍ତାଃ ପ୍ରୋକ୍ତାଃ, ସମସ୍ତ ବ୍ରାହ୍ମଣମାନେ ନିୟମତଃ ଶାକ୍ତ ଅଟନ୍ତି। ଆମର ଶାସ୍ତ୍ର ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ଗାୟତ୍ରୀ ଉପାସତେ ଯସ୍ତୁ ବ୍ରାହ୍ମଣାଃ ଶାକ୍ତାଃ ଉଚ୍ୟନ୍ତେ ଖଲୁ।
ବ୍ରାହ୍ମଣମାନେ ଯେହେତୁ ଗାୟତ୍ରୀ ଉପାସନା କରନ୍ତି, ତେଣୁ ସେମାନେ ହେଉଛନ୍ତି ପ୍ରଚଣ୍ଡ ଶାକ୍ତ। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଇଏ ହେଉଛନ୍ତି ସତ୍ୱମୟୀ, ରଜୋମୟୀ, ତମୋମୟୀ। ତେଣୁ ଗାୟତ୍ରୀ ଉପାସନା କରୁଥିବା ଯୋଗୁଁ ବ୍ରାହ୍ମଣମାନେ, ସବୁ ବ୍ରାହ୍ମଣମାନେ ଶାକ୍ତ ଅଟନ୍ତି। ବିଶେଷତଃ ଆମର କୁଳଦେବୀ ମାତା ଦକ୍ଷିଣ କାଳିକା, ମୋର ପିତାମହ ପୁଣ୍ୟ ଶ୍ଲୋକ ମହାପ୍ରଚଣ୍ଡ ସାଧକ ଦାଶରଥି ତ୍ରିପାଠୀ ଥିଲେ ବଗଳା ଉପାସକ, ବଗଳା ସାଧକ। ମୋର ସ୍ୱର୍ଗତ ପିତା ପୁଣ୍ୟ ଶ୍ଲୋକ ମହିୟାନ ମହାନ କବିରାଜ ବୈଦ୍ୟରାଜ ସ୍ୱର୍ଗତ ନରସିଂହ ତ୍ରିପାଠୀ, ଯେ କି ଥିଲେ କାଳୀ ଉପାସକ, ମୋତେ ଉପଦେଶ ଦେଇଥିଲେ ଶୈଶବାବସ୍ଥାରେ, କଲୌ କାଲି ତୁ କେବଲା, କଲୌ କାଲି ତୁ କେବଲା। କଳିଯୁଗରେ କେବଳ କାଳୀ ମନ୍ତ୍ର ଉପାସନା ଦ୍ୱାରା ସାଧକ ସିଦ୍ଧିର ଚରମ ପରମ ସୋପାନକୁ ପ୍ରାପ୍ତି ହୋଇଥାଏ। ଉଦାହରଣ ଦିଅନ୍ତି, ରାମକୃଷ୍ଣ ପରମହଂସ ଥିଲେ କାଳୀ ଉପାସକ, ବିବେକାନନ୍ଦ ଥିଲେ କାଳୀ ଉପାସକ, ନିଗମାନନ୍ଦ ଥିଲେ କାଳୀ ଉପାସକ, ବାମାକ୍ଷେପା ଥିଲେ କାଳୀ ଉପାସକ, ଶଙ୍କରାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟ ଥିଲେ ଶକ୍ତି ଏବଂ ଶାକ୍ତ ଉପାସକ ଏବଂ ପ୍ରଚଣ୍ଡ ଶୈବ ମଧ୍ୟ ଥିଲେ। ତେଣୁ ଭାରତର ଯେତେ ଆର୍ଯ୍ୟ ପରମ୍ପରା ତାହା ମାତୃସେବାରୁ ହିଁ ଆରମ୍ଭ ହୋଇଅଛି। ତେଣୁ ବେଦ ଉଦାତ୍ତ କଣ୍ଠରେ କୁହନ୍ତି, ମାତୃଦେବୋ ଭବ। ମାତୃପୂଜାରୁ ହିଁ ଭାରତୀୟ ସଂସ୍କୃତିର ନୟମ ଆରମ୍ଭ ହେଇଛି। ଯେଉଁ ଜାତି ମାକୁ ସମ୍ମାନ ଦେଇନାହିଁ, ସେ ଜାତି ସେତିକି ପଛୁଆ। ଆଜି ସମାଜରେ ଏତେ ବିପ୍ଳବ, ଏତେ ରକ୍ତପାତ, ଏତେ କୁକର୍ମ, ଏତେ ନାରକୀୟ କାଣ୍ଡ ହୋଇ ସମାଜକୁ ନର୍କରେ ପରିଣତ କରିବାର ଗୋଟିଏ ମାତ୍ର କାରଣ ହେଲା ଗୋହତ୍ୟା ଏବଂ ନାରୀ ନିର୍ଯାତନା। ଯେତେ ଦିନ ପର୍ଯ୍ୟନ୍ତ ସମାଜରୁ ଗୋହତ୍ୟା ହଟି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମା ମାନଙ୍କୁ ଘରେ ଘରେ ପୁରେ ପୁରେ ସମ୍ମାନ ଦିଆଯାଇ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମା ମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେତେ ଦିନ ପର୍ଯ୍ୟନ୍ତ କୌଣସି ଜାତି ନିଜକୁ ସଭ୍ୟ ବୋଲି କହିବା ଅର୍ଥ ନିଜର ମୂର୍ଖତା, ବୋକାମି। ଆମର ଦେଶରେ ଦୁଇଟି ମାତୃପୂଜାର କଥା ଆମେ ଶିଖିଅଛୁ। ଗୋଟିଏ ହେଲା ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ, ଆଉ ଗୋଟିଏ ହେଲା ଚୈତ୍ର ମାସରେ ବାସନ୍ତିକ ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ। ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ଏ ଶାରଦୀୟ ଦୁର୍ଗୋତ୍ସବଟି ହିମାଚଳ କୁମାରିକା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ମହାସମାରୋହରେ ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାରର ବ୍ୟକ୍ତିମାନେ ମଧ୍ୟ, ମା ମାନେ ବାଳକଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉତ୍ସାହର ସହିତ ପାଳନ କରନ୍ତି। ଏଇ ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତର୍ଗତ ହେଲା ନବରାତ୍ର ପୂଜା। ଏଇ ଯେଉଁ ନବରାତ୍ର ପୂଜା, ଏଇ ନବରାତ୍ର ପୂଜାରେ 9 ଗୋଟି ଦେବୀଙ୍କୁ ଉପାସନା କରାଯାଏ। ସେମାନେ ହେଲେ ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଧମାତେତି ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତାଃ। ଇଏ ହେଲେ ନବରାତ୍ରର 9 ଗୋଟି ଦୁର୍ଗା।
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦୁର୍ଗାଙ୍କୁ ଉପାସନା କରାଯାଏ। ଯେହେତୁ ଏହା ମୋର କୌଳିକ ବୃତ୍ତି ଥିଲା, ମୋର ପିତା ଏକ ପ୍ରଚଣ୍ଡ ଶାକ୍ତ ଥିଲେ ଏବଂ କାଳୀ ଉପାସକ ଥିଲେ, ତେଣୁ ସେ ଏ ଅଧମ ଅକିଞ୍ଚନକୁ କାଳୀ ମନ୍ତ୍ରରେ ପୂର୍ଣ୍ଣାଭିଷିକ୍ତ କରାଇଲେ ଏବଂ ମୁଁ ବୁଝିଲି ମାତୃସେବା ଠାରୁ ବଳି ଆଉ ବଡ଼ ସେବା ନାହିଁ। ଏବଂ କଳୌ ମାଧ୍ୟାନ୍ଦିନୀ ଶାଖା କଳୌ ଚଣ୍ଡୀ ବିନାୟକୌ, କଳିଯୁଗରେ ମାଧ୍ୟନ୍ଦିନୀ ଶାଖା ବେଦ ପାଠ ଏବଂ କଳିଯୁଗରେ ସିଦ୍ଧ ବିନାୟକ ସ୍ତୋତ୍ର ପାଠ, କଳିଯୁଗରେ ଚଣ୍ଡୀ ପାଠ, ଏହା ଶୀଘ୍ରାତି ଶୀଘ୍ର ସିଦ୍ଧିବିଦ୍ୟା ଏବଂ କାମନା ବାସନାକୁ ମନୁଷ୍ୟର ପୂରଣ କରିଥାନ୍ତି। ଏଣୁ ପ୍ରତ୍ୟେକ ମନୁଷ୍ୟ ନିଜର ବାସନାକୁ ଚରିତାର୍ଥ କରିବା ପାଇଁ, ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଭୋଗବାଦୀ ମନୁଷ୍ୟ ଅନେକ ସ୍ଥାନରେ ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମାତୃ ଉପାସନା କରିଥାନ୍ତି। ଗୃହସ୍ଥାଶ୍ରମରେ ହିଁ ତାହା ଜଣାଯାଏ।
ଚଣ୍ଡୀ ପାଠର ପ୍ରକୃତ ମହିମା କ'ଣ ଏବଂ ଏହାର ଶ୍ଲୋକମାନଙ୍କର ଶୁଦ୍ଧ ଉଚ୍ଚାରଣ ସାଧକଙ୍କୁ କେଉଁ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥାଏ?
ଦେଖନ୍ତୁ, ଶାରଦୀୟ ଷୋଡ଼ଶ ଦିନାତ୍ମକ ଏଇ ଯେଉଁ ଦୁର୍ଗୋତ୍ସବ ଅଛି ବା ବାସନ୍ତିକ ଦୁର୍ଗୋତ୍ସବ, ଗୋଟେ ଆଶ୍ୱିନ ମାସରେ ଆଉ ଗୋଟିଏ ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଉଭୟ ଗୋଟିଏ ବାସନ୍ତିକ ଆଉ ଗୋଟେ ଶାରଦୀୟ।
ଆଉ ଗୋଟେ ଶାରଦୀୟ।
ଆଶ୍ୱିନ ମାସରେ ଉଭୟ ଷୋଡ଼ଶ ଦିନାତ୍ମକ ପୂଜା ହୁଏ। କିନ୍ତୁ ଆଶ୍ୱିନ ମାସର ଶାରଦୀୟ ଦୁର୍ଗୋତ୍ସବ ପ୍ରାୟଃ ସର୍ବତ୍ର ହୁଏ, କ୍ୱଚିତ କେଉଁଠି କେଉଁଠି ବାସନ୍ତିକ ଦୁର୍ଗା ପୂଜା କରାଯାଏ। ବଡ଼ ସୁନ୍ଦର ପ୍ରଶ୍ନଟିଏ କଲେ। ଚଣ୍ଡୀପାଠ ହେଉଛି ଦୁର୍ଗା ପୂଜାର ସର୍ବଶ୍ରେଷ୍ଠ ଅଙ୍ଗ। ଆମେ ପ୍ରଥମେ ଚଣ୍ଡୀ ବୋଇଲେ କ'ଣ ବୁଝିବା। ଚଣ୍ଡ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା, ଚଣ୍ଡ ବୋଇଲେ ଶିବ। ଶିବଙ୍କର ଅନ୍ୟ ଗୋଟିଏ ନାମ ହେଲା ଚଣ୍ଡ। ଚଣ୍ଡ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଲା ଚଣ୍ଡୀ। ଚଣ୍ଡ ବୋଇଲେ ଯେ କ୍ରୋଧିତ, ଯେ କ୍ରୋଧୀ, ଯେ ରାଗି। ଚଣ୍ଡୀ ବୋଇଲେ ଚଣ୍ଡ୍ୟତେ ଇତି ଚଣ୍ଡୀ, ଯିଏ କ୍ରୋଧ ରୂପିଣୀ। ଲୋକେ ଗାଁ ଗହଳିରେ କହନ୍ତି, କୌଣସି ସ୍ତ୍ରୀ ଲୋକ ଯଦି ଉଗ୍ରା ହୁଏ, ରାଗେ, ଏ ଚଣ୍ଡୀଟା କିରେ ବୋଲି ଏଇଭଳି କୁହନ୍ତି। ଏଥିରୁ ଆପଣ ବୁଝିବେ, କ୍ରୋଧିତା ନାରୀକୁ ଚଣ୍ଡୀ ବୋଲି କୁହାଯାଏ। ଚଣ୍ଡ, ପ୍ରଚଣ୍ଡ। ଶିବଙ୍କର ଗୋଟିଏ ନାମ ହେଲା ଚଣ୍ଡ ଏବଂ ଶିବଙ୍କର ଚଣ୍ଡେଶ୍ୱରାୟ ଚଣ୍ଡ ନୈବେଦ୍ୟମ ସ୍ୱାହା। ଶିବଙ୍କର ଗୋଟିଏ ନାମ ଚଣ୍ଡେଶ୍ୱର। ଓଡ଼ିଶାରେ ଅନେକ ଶିବ ମନ୍ଦିରରେ ଶିବଙ୍କର ନାମ ଚଣ୍ଡେଶ୍ୱର ବୋଲି ଦିଆହେଇଛି।
ଏବେ କ'ଣ ବା କିଛି ଚଣ୍ଡେଶ୍ୱରଙ୍କ ମନ୍ଦିର କେଉଁଠି ଅଛି?
ହଁ, ଚଣ୍ଡେଶ୍ୱରଙ୍କ ମନ୍ଦିର ଓଡ଼ିଶାରେ ବହୁତ ଜାଗାରେ ଅଛି ଏବଂ ପ୍ରଖ୍ୟାତ ଶିବ ମନ୍ଦିର ମଧ୍ୟ ଚଣ୍ଡେଶ୍ୱର ମନ୍ଦିର। ମାତ୍ରକ ଓଡ଼ିଶାରେ ଚଣ୍ଡୀ ମନ୍ଦିର ପ୍ରାୟ କମ ଜାଗାରେ ଦେଖାଯାଏ। କଟକ ଚଣ୍ଡୀ, କଟକରେ ଦୁଇ ଜାଗାରେ ଚଣ୍ଡୀ ଅଛନ୍ତି। ଗୋଟିଏ ହେଉଛନ୍ତି ଗଡ଼ଚଣ୍ଡୀ, ଆଉ ଗୋଟିଏ କଟକ ଚଣ୍ଡୀ। ସେ ବାସ୍ତବିକ ହେଉଛନ୍ତି ବନଦୁର୍ଗା। ଯେହେତୁ ବନଦୁର୍ଗା ମନ୍ତ୍ରେ ପୂଜା କରାହେଉଛି।
ମା ଚଣ୍ଡୀଙ୍କର ଦିବ୍ୟ ସ୍ୱରୂପ ଏବଂ ସପ୍ତଶତୀ ଚଣ୍ଡୀର ପ୍ରକୃତ ମହିମା ବିଷୟରେ ଆମକୁ କିଛି ଅବଗତ କରାନ୍ତୁ।
ଆଉ ଚଣ୍ଡୀଙ୍କର ତ ସ୍ୱତନ୍ତ୍ର ରୂପ ଅଛି ବର୍ଣ୍ଣନା ଚଣ୍ଡୀରେ, ସପ୍ତଶତୀ ଚଣ୍ଡୀ, ଯାହାକି ମହର୍ଷି ମାର୍କଣ୍ଡ ଚଣ୍ଡୀ ପୁରାଣ କରିଛନ୍ତି, ତାହାର ଅନ୍ତର୍ଗତ ହେଲା 700 ଶ୍ଲୋକ। ତେଣୁ ଚଣ୍ଡୀ ପୁସ୍ତକର ଗୋଟିଏ ନାମ ହେଲା ସପ୍ତଶତୀ ଚଣ୍ଡୀ। ସପ୍ତାନାଂ ଶତାନାଂ ସମାହାର ସପ୍ତଶତୀ, ସାତ ଶ୍ଲୋକ, 700 ଶ୍ଲୋକର ସମାହାର ହେଲା ସପ୍ତଶତୀ ଚଣ୍ଡୀ।
ଭକ୍ତମାନେ ଚଣ୍ଡୀପାଠ କାହିଁକି କରନ୍ତି ଏବଂ ଏହା ଜୀବନରେ କେଉଁ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣିଥାଏ?
ଚଣ୍ଡୀପାଠଟି ମନୁଷ୍ୟ ସିଦ୍ଧିର ଚରମ ପରମ ସୋପାନକୁ ଯିବାକୁ ଯଦି ଚାହୁଁଥାଏ, ତେବେ ସେ ଚଣ୍ଡୀପାଠ କରିବ। ମାତ୍ରକ ଚଣ୍ଡୀପାଠଟି ଗୋଟିଏ କଠୋର ବୈଦିକ ତାନ୍ତ୍ରିକ କର୍ମ, କଠୋର ତାନ୍ତ୍ରିକ କର୍ମ। କାହିଁକିନା ତିନି ପ୍ରକାର ହେଉଛି ଆମର ପୂଜା। ଏକରେ ବୈଦିକ ବିଧାନ, ଦୁଇରେ ତାନ୍ତ୍ରିକ ବିଧାନ, ତିନିରେ ସାବରା ବିଧାନ। ବେଦ ମନ୍ତ୍ର ଅନୁସାରେ ଯେଉଁ ବିଧାନ ହୁଏ, ତାକୁ ବୈଦିକ ବିଧାନ କୁହାଯାଏ। ତନ୍ତ୍ର ମନ୍ତ୍ରରେ ଯେଉଁ ବିଧାନ କରାଯାଏ, ତାକୁ ତାନ୍ତ୍ରିକ ବିଧାନ କୁହାଯାଏ।
ଏ କ'ଣ ଏ ତାନ୍ତ୍ରିକ ବିଧାନରେ କ'ଣ ବଳି ପ୍ରଥା?
ଶୁଣନ୍ତୁ, ଚଣ୍ଡୀ ପାଠଟି ହେଉଛି ଶୁଦ୍ଧ ତନ୍ତ୍ର। ଚଣ୍ଡୀଙ୍କର ମନ୍ତ୍ର ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚେ। ଏଇ ଯେଉଁ ଚଣ୍ଡୀ ଶବ୍ଦ ସିନା ଗୋଟିଏ, ରୂପ ତିନୋଟିର ସମାହାରରେ ହେଇଛି। ଯେପରି ଓମ୍ ଆମେ କହୁଛେ ଓଙ୍କାର, ଓଙ୍କାରଟି ତିନୋଟି ବର୍ଣ୍ଣର ସମଷ୍ଟି, ଅ, ଉ, ମ, ଓମ୍। ସେଭଳି ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟଇ ବିଚେ, ଏଇଟା ହେଲା ଚାମୁଣ୍ଡା ମନ୍ତ୍ର। ଇଏ ଚାମୁଣ୍ଡା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ତିନି ଭାଗରେ ବିଭକ୍ତ କରାହେଇଛି।
ନାଇଁ, ଆପଣ ଯେତେବେଳେ ପୂଜା କରୁଥିବେ କିମ୍ବା ଚଣ୍ଡୀ ପାଠ କରୁଥିବେ, ସେଇ ସମୟର ଅନୁଭୂତିଟା ଆପଣଙ୍କର?
ଦେଖନ୍ତୁ, ପ୍ରତ୍ୟେକ ଲୋକର ଅନୁଭୂତି ହେଉଛି ଭିନ୍ନ ଭିନ୍ନ ପ୍ରକାର। ମୋର ଗୋଟେ ବଡ଼ ଭଲ ସ୍ୱଭାବ ବୋଲି ମୁଁ ନିଜେ ନିଜକୁ ଭାବେ, କୌଣସି ଆଧ୍ୟାତ୍ମିକ କଥା, ଦେବାଦେବୀଙ୍କର ନିଜର ସାଧନା, ୟାକୁ ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛେ, ଟିଭି ହେଉଛି ତାର ବଡ଼ ପ୍ଲାଟଫର୍ମ। ତେବେ କାଳେ କିଏ ଆମ କଥାର ପ୍ରଭାବରେ ପ୍ରଭାବିତ ହେଇ ଜଣେ ଭଲ ମଣିଷ କରି ନିଜକୁ କରିପାରିବ, ଏଣୁକରି ଆମେ ସଦାବେଳେ ନିରୁତା କଥା ହିଁ କହିବାକୁ ଚାହୁଁ, ନିରୁତା କଥା।
ଆଚ୍ଛା, ନିରୁତା କଥା କ'ଣ ବାବା?
ନିରୁତା କଥା ହେଲା ଯେଉଁ କଥାରେ ଛଳନା ନଥାଏ, ମିଥ୍ୟା ନଥାଏ, ବ୍ୟାଜୋକ୍ତି ନଥାଏ, ଶୁଦ୍ଧ ସତ୍ୟ, ପିଓର ସତ୍ୟ, ଯେଉଁ ସତ୍ୟରେ ଛଳନା ନଥାଏ। ତେଣୁ କୁହାହେଇଛି, ସଭା ଯତ୍ର ନ ସନ୍ତି ବୃଦ୍ଧା ନ ତେ ବୃଦ୍ଧା ଯେ ନ ବଦନ୍ତି ଧର୍ମಂ ନାସୌ ଧର୍ମ ଯତ୍ର ନ ସତ୍ୟମସ୍ତି ନ ତତ ସତ୍ୟଂ ଯତ ଛଳନାଭ୍ୟୁପେତ। ଯେଉଁ ସତ୍ୟରେ ଛଳନାପୂର୍ଣ୍ଣ ହୋଇଥାଏ, ତାକୁ ସତ୍ୟ କୁହାଯାଏ ନାହିଁ। ତେବେ ମୁଁ ମୋର ଅନୁଭୂତି କହୁଛି। ଚଣ୍ଡୀପାଠ ଏକ ପବିତ୍ର କାର୍ଯ୍ୟ। ତନ୍ତ୍ରର ସର୍ବଶ୍ରେଷ୍ଠ ସୋପାନ ହେଲା ଚଣ୍ଡୀପାଠ। ଚଣ୍ଡୀପାଠ କରିବା ଦ୍ୱାରା ଇଏ 13ଟି ଅଧ୍ୟାୟରେ ପରିଣତ ହେଇଛି। 700 ଶ୍ଲୋକ, 13 ଅଧ୍ୟାୟ, 13 ଅଧ୍ୟାୟ। ପ୍ରତ୍ୟେକ ଅଧ୍ୟାୟରେ, କେଉଁ ଅଧ୍ୟାୟରେ ମହିଷାସୁର ବଧ, କେଉଁ ଅଧ୍ୟାୟରେ ଚଣ୍ଡମୁଣ୍ଡ ବଧ, କେଉଁ ଅଧ୍ୟାୟରେ ମଧୁକୈଟଭ ବଧ, କେଉଁ ଅଧ୍ୟାୟରେ ରକ୍ତବୀର୍ଯ୍ୟ ବଧ, ଏଇଭଳି ସମଗ୍ର ଚଣ୍ଡୀ ବହିରେ କେବଳ ମାତା କିଭଳି ଦୁଷ୍ଟ ଅସୁରମାନଙ୍କୁ ସଂହାର କରିଥିଲେ, ସେଇ କଥାର ବର୍ଣ୍ଣନା କରାହେଇଛି। ପ୍ରଥମ ଚରିତ, ମଧ୍ୟମ ଚରିତ, ଉତ୍ତମ ଚରିତ, ଅର୍ଗଳ, କୀଳକ ଏବଂ ଅର୍ଗଳ, କୀଳକ, କବଚ। ଏଇ ଯେଉଁ ଅର୍ଗଲଂ କୀଲକଂ ଚାଦୌ, ପଶ୍ଚାତ ଶ୍ରୀ ଚଣ୍ଡିକା ଜପେତ।
ମନ୍ତ୍ରରେ କରାଯାଏ।
ଅର୍ଗଳ କୀଳକ କବଚ ନ କରି, ସାପୋଦ୍ଧାର ନ କରି, ମରବାରଣ ମନ୍ତ୍ର ଜପ ନ କରି, ଚାମୁଣ୍ଡା ମନ୍ତ୍ର ଜପ ନ କରି ରହସ୍ୟତ୍ରୟ ପାଠ କରାଯାଏ ନାହିଁ। ତେଣୁ ପ୍ରଥମେ ଚଣ୍ଡୀପାଠ କରିବା ପୂର୍ବରୁ ତାନ୍ତ୍ରିକ ସନ୍ଧ୍ୟା, ସୂର୍ଯ୍ୟ ପୂଜା, ବରୁଣ ପୂଜା, ଦୀପ ପୂଜା, ଭୈରବ ପୂଜା, ବଟୁଧାରଣ, ଏ ସମସ୍ତ କର୍ମ ବିଧି ଅନୁସାରେ କରି ମାତା ଚାମୁଣ୍ଡାଙ୍କୁ ରକ୍ତଚନ୍ଦନ ତାମ୍ରପାତ୍ର ଯନ୍ତ୍ରରେ ଦୁର୍ଗା ଯନ୍ତ୍ର କରି, ଯନ୍ତ୍ର ପ୍ରତିଷ୍ଠା କରି, ଜବା ପୁଷ୍ପ ପ୍ରଦାନ କରି ସେଥିରେ ଚାମୁଣ୍ଡାଙ୍କୁ ଯଥାବିଧି ଆବାହନ କରାଯାଏ। ପୁସ୍ତକରେ ହେଇପାରିବ ଚାମୁଣ୍ଡାଙ୍କୁ ଆବାହନ, ଜବା ପୁଷ୍ପରେ ହେଇପାରିବ, ଯନ୍ତ୍ରରେ ବି ମାତା ଚାମୁଣ୍ଡାଙ୍କୁ ଆବାହନ ହୋଇପାରିବ। ପୀଠେ, ଯନ୍ତ୍ରେ, ଜବା ପୁଷ୍ପେ, ପୁସ୍ତକେ ଚ ନତଃ ପରମ। ଏଇ ଜାଗାରେ ମାତା ଚଣ୍ଡୀଙ୍କୁ ଆବାହନ କରାଯିବ। ପୁସ୍ତକରେ ବି କରାଯାଇପାରିବ, ଚଣ୍ଡୀ ପୁସ୍ତକରେ ବି ମାତାଙ୍କୁ ପୂଜା କରାଯାଇପାରିବ।
ଚଣ୍ଡୀପାଠ କରିବା ସମୟରେ ଜଣେ ଭକ୍ତ କିପରି ଅନୁଭବ କରିବେ ଯେ ମାଙ୍କର କୃପା ଓ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେଇଛି ବୋଲି?
ଚଣ୍ଡୀପାଠ କରିବାରେ ଯଦି ପାଠକକୁ ଅର୍ଥଟି ବୋଧ ହେଇଯାଉଥିବ, ଚଣ୍ଡୀର ଯେଉଁ 700 ଶ୍ଲୋକ ଯଦି ଅର୍ଥଟି ବୋଧ ହେଇଯାଉଥିବ, ତେବେ ଆପଣଙ୍କୁ ଭାବଟା ଆସିବ। ଭାବ ଆସିଲେ ଆଖି ସଜଳ ହେଇଯିବ ଭକ୍ତିରେ। ଆଖି ସଜଳ ହେଇଗଲେ ହୃଦୟରେ ପ୍ରେମର ଭାବ ଆସିବ। ତେଣୁ ମହାତ୍ମା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ମମ ଗୁଣ ଗାବତ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ କଣ୍ଠ ନୟନ ନୀରା। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ କଣ୍ଠ ନୟନ ବହ ନୀରା। ମୋ କଥା କହିଲା ବେଳେ, ମୋର ସ୍ତବ ଗାଇଲା ବେଳେ, ମୋର ସ୍ତୁତି ଗାଇଲା ବେଳେ, ମୋର ସ୍ତୋତ୍ର ଗାଇଲା ବେଳେ ଯଦି ପାଠକର ସାଧକର ଆଖିରେ ଜଳ ଆସିଗଲା, ଲୋତକ ଆସିଗଲା ଭକ୍ତିରେ, ତେବେ ଜାଣିବ ଯେ ମାତାଙ୍କର ଆଶୀର୍ବାଦ ତୁମ ପାଇଁ ହେଇଛି। ତେଣୁକରି କ'ଣ ପାଇଁ କୁହାଯାଏ, ଯେଉଁ ଅଷ୍ଟସାତ୍ವಿକ ଭାବ ଅଛି, ଅଷ୍ଟସାତ୍ವಿକ ଭାବରେ ଲୋମାଞ୍ଚ, ବାଷ୍ପ, ଲୋତକ, କମ୍ପ, ମୋହ ଏଗୁଡ଼ିକ ସବୁ ଆସେ। ଆଠଟି ସାତ୍ವಿକ ଭାବ। ଆଖିରେ ବ୍ୟାସ କହିଛନ୍ତି, ଭଗବାନ ବ୍ୟାସ, ତୁ କି ଭକ୍ତି କଲୁ? ଭଗବାନଙ୍କ କଥା ଶୁଣିଲା ବେଳେ, ଭଗବତୀର ନାମ ଗାନ କଲାବେଳେ, ସ୍ତୋତ୍ର ଗାନ କଲାବେଳେ ଯଦି ଆଖିରେ ଲୁହ ଆସିଲାନି, ତେଣୁ ଆଖିରେ ଲୁହ ଆସିଲେ ଜାଣିବ ଯେ ଭକ୍ତି ନାୟିକାଙ୍କର ଦ୍ୱାରା ତୁମେ ଆଲିଙ୍ଗିତ ହେଲ। ତେଣୁ ଚଣ୍ଡୀପାଠ କରିବାରେ ଅପୂର୍ବ ସିଦ୍ଧି ସାଧକକୁ ପାଠକକୁ ପ୍ରାପ୍ତ ହୋଇଥାଏ।
ପଣ୍ଡିତଜୀ, ଶାସ୍ତ୍ର ଅନୁସାରେ କେଉଁ ପରିସ୍ଥିତି ଏବଂ କେଉଁ ସମୟରେ ଚଣ୍ଡୀପାଠ କରିବା ବିଶେଷ ଫଳପ୍ରଦ ବୋଲି କୁହାଯାଇଛି?
ଚଣ୍ଡୀ ହେଉଛି ଏଭଳି ଏକ ପାଠ ଯାହାକି ଅତ୍ୟନ୍ତ କଠିନ ଅବସ୍ଥାରେ, ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ଜୀବ ପାଇଁ ଯେଉଁଟା ଗୋଟେ ହାର୍ଡ ଟାଇମ୍, ସେ ଟାଇମ୍ରେ ମାତା ଚଣ୍ଡୀଙ୍କର ଚଣ୍ଡୀପାଠ କରାଯାଏ। ଘୋର ବିପତ୍ତି ପଡ଼ିଲେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠ ଦ୍ୱାରା ବହୁତ ଲୋକଙ୍କର ପାଠକର ନିଷ୍ଠା, ଭକ୍ତି, ଆନ୍ତରିକତା, ଦେବୀଙ୍କ ପ୍ରତି ସମର୍ପଣ ଭାବ, ୟାକୁ ନେଇ ଚଣ୍ଡୀପାଠକର ପାଠ ସିଦ୍ଧି ହୋଇଥାଏ। ଯଦି ଏଇଥିରୁ ଗୋଟିଏ ଊଣା ହେବ, ତେବେ ଚଣ୍ଡୀପାଠ ସିଦ୍ଧି ହେବ ନାହିଁ। ମୋର ଯେଉଁ ଅନୁଭୂତି, ମୁଁ ମୋ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ବହୁ ସମୟରେ ଚଣ୍ଡୀପାଠ କରିଛି। ଯେଉଁଦିନ ତାର କରୁଣା ହେବ, ମୁଁ ଅର୍ଥ ତ ମୋତେ ବୁଝା ପଡ଼ିଯାଏ ସବୁ ଶ୍ଲୋକର, ଯେହେତୁ ମୁଁ ଜଣେ ସଂସ୍କୃତ ପଣ୍ଡିତ, ମୁଁ କ'ଣ ଦୁଇ ଅକ୍ଷର ସଂସ୍କୃତ ପଢ଼ିଛି, ତେଣୁ ମୋତେ ଚଣ୍ଡୀ ଶ୍ଲୋକ ଗୁଡ଼ିକର ଅର୍ଥ ବୋଧ ହେଇଯାଏ। ବୋଧ ହୋଇଗଲେ ସେଇଠି କେଉଁଠି କାରୁଣ୍ୟ ଭାବ ଥାଏ, କେଉଁଠି କେଉଁ ଭାବ ଥାଏ, ସେଇ ଭାବଟା ଆସିଗଲେ ହୃଦୟଟା ତରଳି ଯାଏ, ମା ପ୍ରତି ମନ ଧାଏଁ। ହୃଦୟ ତରଳିଲେ, ମାଙ୍କ ପ୍ରତି ମନ ଧାଇଲେ, ମନୁଷ୍ୟ ସମନସ୍କ ହେଇଗଲେ, ତଦ୍ଗତ ହେଇଗଲେ, ତତ୍ପ୍ରାଣ ହେଇଗଲେ, ତଦ୍ଗତ ତତ୍ପ୍ରାଣ ହେଇଗଲେ ମା ପ୍ରତି ଆସେ ପ୍ରଗାଢ଼ ଅନୁରାଗ, ଯେଉଁ ଅନୁରାଗରେ ଆଖି ଲୋତକ ବର୍ଷା କରେ ଏବଂ ହୃଦୟ ତରଳିଯାଏ। ମା ଆଶୀର୍ବାଦ କରନ୍ତି, ନିଜର ଏବଂ ଯଜମାନର ମଧ୍ୟ କାମନା ବାସନା ପୂର୍ଣ୍ଣ ହୋଇଯାଏ।
ତନ୍ତ୍ର ସାଧନାରେ ବଳିର ପ୍ରକୃତ ଆଧ୍ୟାତ୍ମିକ ଅର୍ଥ କ'ଣ ମହାରାଜଜୀ?
ତନ୍ତ୍ର ଶବ୍ଦର ଅର୍ଥ ହେଲା ତନୁ ବିସ୍ତାରଣେ କ୍ରିୟାରୁ ହେଇଛି। ତନୋତି ବିସ୍ତାରୟତି ଇତି ତନ୍ତ୍ରମ, ଯାହା ଖୁବ୍ ଶୀଘ୍ର ସିଦ୍ଧିକି ପ୍ରାପ୍ତ କରାଏ ସାଧକକୁ। ବଳି ଶବ୍ଦର ଅର୍ଥ ନୁହେଁ ଯେ ଗୋଟେ ଖଡ଼ଗ ବା କାତି ଧରିକିରି ଗୋଟେ ମଇଁଷି ବା ପୋଢ଼ୁଅ ବା ଛେଳି ବା ବୋଦା ତାକୁ ହାଣିମା। ବଳି ଶବ୍ଦର ଅର୍ଥ ତାହା ନୁହେଁ। ବଳି ଶବ୍ଦର ଅର୍ଥ ହେଲା, ବଳି ବୋଲି ଜଣେ ରାଜା ଥିଲେ, ଯାହାକୁ ଭଗବାନ ବାମନ ଚାପି ଦେଇଥିଲେ ପାତାଳପୁରକୁ। ଆଉ ବଳି ଶବ୍ଦର ଅର୍ଥ ହେଲା ପେଟରେ ଯେଉଁ ମାଂସଳ ତିନିଟା ସୃଷ୍ଟି ହୁଏ ସ୍ତର, ତାକୁ ବଳି କୁହାଯାଏ, ପେଟର ବଳି। ଆଉ ବଳି ବୋଲେ କାହାକୁ କୁହାଯାଏ ନା, ବଳି ବୋଇଲେ ବଳି ବୈଶ୍ୱଦେବ, ବ୍ରାହ୍ମଣମାନେ ଯେଉଁ ବୈଶ୍ୱଦେବ କରନ୍ତି ସେଇଟାକୁ ବଳି ବୈଶ୍ୱଦେବ ବୋଲି କୁହାଯାଏ। ଆଉ ଗୋଟେ ବଳି ହେଲା ତନ୍ତ୍ରରେ ଅଛି, ଯାହାକି ଆଲାହାବାଦ ୟୁନିଭର୍ସିଟିରେ ଛପେଇଛନ୍ତି, ୟୁନିଭର୍ସିଟି ଛପେଇଛି, ଆଲାହାବାଦ ୟୁନିଭର୍ସିଟି ସେ ବହି, ତା ନାଁ ହେଲା ମହାନିର୍ବାଣ ତନ୍ତ୍ର, ଖିନିଖିନା ତନ୍ତ୍ର, ଉଡ଼ିଶ ତନ୍ତ୍ର, ଉଡୁମ୍ବର ତନ୍ତ୍ର, କାଳୀ ତନ୍ତ୍ର, ଜାମଳ ତନ୍ତ୍ର, ଶକ୍ତି ଜାମଳ, ଏସବୁ ଯେଉଁ ତନ୍ତ୍ର ପୁସ୍ତକ ରହିଛି, ଏସବୁ ପୁସ୍ତକରେ ବଳିର କଥା ଲେଖା ଅଛି।
ଶକ୍ତି ଉପାସନାର ବଳି କେତେ ପ୍ରକାର ଓ କ'ଣ କ'ଣ?
ବଳି ତିନି ପ୍ରକାର। ଏକରେ ଆକାଶଚର, ଦୁଇରେ ଭୂଚର, ତିନିରେ ଜଳଚର। ଏଇ ଯେଉଁ ନଭଶ୍ଚର ପ୍ରାଣୀ, ସେମାନଙ୍କ ଭିତରେ କୁକୁଡ଼ା, କପୋତ, ଉଡ଼ିବା ପ୍ରାଣୀ ଗୁଡ଼ାକ, ଏଗୁଡ଼ାକୁ ବଳି ଦିଆଯାଏ ତନ୍ତ୍ରରେ। ସ୍ଥଳଚର ଭିତରେ ମଇଁଷି, ପୋଢ଼ୁଅ, ଛେଳି ଏମାନଙ୍କୁ ବଳି ଦିଆଯାଏ। ବୋଦା ଏମାନଙ୍କୁ ମହିଷ ବଳି, ଓଟ ବଳି, ଏଗୁଡ଼ା ସବୁ ବଳି ଦିଆଯାଏ। ଅଶ୍ୱ ବଳି ବି ଦିଆଯାଉଥିଲା। ଦ୍ୱିପଦମାନଙ୍କ ଭିତରେ ପ୍ରାଚୀନ କାଳରେ ରାଜୁଡ଼ା ସମୟରେ ନର ବଳି ବି ଦିଆଯାଉଥିଲା। ତେଣୁ ବହୁ ଦେବୀ ପୀଠରେ ରକ୍ତପଟା ଜାଗିରି ରଜା ଦେଇଥାଏ। ନୟାଗଡ଼ରେ ବାଉରୀ ଠାକୁରାଣୀଙ୍କ ପାଖରେ ନରବଳି ଦିଆହେଉଥିଲା। ତେଣୁ ସେମାନେ ରକ୍ତପଟା ଜାଗିରି ରାଜା ଦେଇଥାନ୍ତି ତାଙ୍କୁ। ସେମାନେ କାଳିନ୍ଦୀ। ସେମାନେ ଅଷ୍ଟମୀ ଦିନ, ଯେଉଁଦିନ ରାତିରେ ମହାପଶୁ ବଳି ଦିଆହେବ ଅଷ୍ଟମୀ ଦିନ, ଯେଉଁଟାକି ସନ୍ଧି ପୂଜା କୁହାଯାଏ, ଅଷ୍ଟମୀର ପ୍ରବେଶ,
ନବମୀର
ଅଷ୍ଟମୀର ନବମୀ ଯାଉଥିବ, ଅଷ୍ଟମୀ ପ୍ରବେଶ କରୁଥିବ। ୟାର ସନ୍ଧିସ୍ଥଳକୁ କୁହାଯାଏ ସନ୍ଧି ପୂଜା, ଯେଉଁଠିକି ମହିଷାସୁରକୁ ମହାଦେବୀ ମାତା ଦୁର୍ଗା ହତ୍ୟା କରିଥିଲେ। ଏ ସମୟରେ ଏଇ ବଳି ସବୁ ଦିଆଯାଏ। ପ୍ରକାରାନ୍ତରେ ପାଣି କଖାରୁ ବଳି ବା କୁଷ୍ମାଣ୍ଡ ବଳି, ମାଗୁର ମାଛ ବଳି, କୁଷ୍ମାଣ୍ଡ ବଳି, ମାଗୁର ମାଛ ବଳି, ଜହ୍ନି ବଳି, କାକୁଡ଼ି ବଳି, କଦଳୀ ବଳି, ଏସବୁ ବଳି ସବୁ ଦିଆଯାଏ। ଇଏ ହେଲା ପ୍ରକାରାନ୍ତ ପୂଜା। ଇଏ ହେଲା ପ୍ରକାରାନ୍ତ ପୂଜା। ବୁଝିପାରିଲେ?
ଆଜ୍ଞା।
ତେଣୁ ଶାସ୍ତ୍ରରେ ଅନେକ ଜାଗାରେ ଲେଖା ଅଛି ଏଇଭଳି ପଶୁମାନଙ୍କୁ ବଳି ଦେବାର ବିଧି। କ'ଣ ଗୋଟିଏ କହିବି ଉଦାହରଣ। ବଳିନ୍ତେ ପୂଜାୟାଂ ଅପି ବିତରତାଂ ମର୍ତ୍ତ୍ୟବସତାଂ ନରମହିଷୟୋ ଛାଗମପି ବା ବଳିନ୍ତେ ପୂଜାୟାମପି ବିତରତାଂ ମର୍ତ୍ତ୍ୟବସତାଂ ବୋଇଲେ ଏଇଭଳି ଶାସ୍ତ୍ରରେ ମଧ୍ୟ ବଳି ଦେବା କଥା ଉଲ୍ଲେଖ ଅଛି।
ଆଜିର ସମୟରେ ଶକ୍ତି ଉପାସନା ସମୟରେ ବଳି ଦେବା କେତେ ଦୂର ଯଥାର୍ଥ? ଏହା ଠିକ୍ ନା ଭୁଲ?
ତେଣୁ ବଳି ହଁ କି ନାହିଁ ଏହା କହିବା ଅତ୍ୟନ୍ତ କଠିନ ବ୍ୟାପାର। ଯେଉଁମାନେ ପ୍ରାଚୀନ କାଳରେ ସାଧକ ଥିଲେ, କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଇତିହାସରେ ତାଙ୍କର ନାମ ଅଛି ସେଇ ସାଧକମାନଙ୍କର, ସେମାନେ ଫେରେ ପଶୁ ବଳି ଦେଉଥିଲେ। ବନବାସୀ ଜନଜାତି ବନବାସୀମାନେ ସେମାନେ ପ୍ରକୃତି ଦେବୀକି ଖୁସି କରେଇବା ପାଇଁ ବଳି ଦିଅନ୍ତି। ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଥିଲେ ମଧ୍ୟ ଭବାନୀପାଟଣାରେ ଯେଉଁ ଛଟ୍ ଯାତ୍ରା ହେଉଛି, ସେଇଥିରେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆହେଉଛି। ଆଉ ଗୋଟିଏ ସାନଖଳା ବଡ଼ଖଳା ବଲାଙ୍ଗୀର, ସେଇଠି ମଧ୍ୟ ବଳି ଦିଆହେଉଛି। ଫେରେ ଶାରଦୀୟ ଦୁର୍ଗୋତ୍ସବରେ ମାତା ବିମଳାଙ୍କ ପାଖରେ ଅଷ୍ଟମୀ ଦିନ ମଧ୍ୟ ବଳି ଦିଆହେଉଛି। ମାତା ବିମଳାଙ୍କ ପାଖରେ ଅଷ୍ଟମୀ ଦିନ ବଳି ଦିଆହେଉଛି। ତାରାତାରିଣୀଙ୍କଠି ବି ବଳି ଦିଆହେଉଛି, ନାରାୟଣୀଙ୍କଠି ବଳି ଦିଆହେଉଛି। ଏମିତି ବହୁତ ଜାଗାରେ ବଳି ଦିଆହେଉଛି। ବଳି ପ୍ରଥା ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଅନେକ ଜାଗାରେ ବଳି ସବୁ ଦିଆହେଉଛି। କାହିଁକି? ଆଧ୍ୟାତ୍ମିକ ରାଜଧାନୀ ବିଶ୍ୱର ପୁରୀ। ପୁରୀ ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ। ମାତା ବିମଳା ହେଉଛନ୍ତି ମହାଭୈରବ ରୂପିଣୀ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବୀଙ୍କ ପାଖରେ, ବିମଳାଙ୍କ ପାଖରେ ବଳି ପଡ଼ୁଛି। ଶାରଦୀୟ ଦୁର୍ଗୋତ୍ସବରେ ଅଷ୍ଟମୀ ଦିନ ସନ୍ଧି ପୂଜା ବେଳେ ବଳି ପଡ଼ୁଛି। ବୋଦା ପ୍ରାଚୀର, ମେଘନାଦ ପ୍ରାଚୀର ଡିଆଁ ହେଇକିରି ଆସିକିରି ବଳି ପଡ଼ୁଛି। କେବଳ ମାତା ମଙ୍ଗଳା ଯେଉଁ ଅଛନ୍ତି କାକଟପୁରରେ, ସେ ଯେହେତୁ ପରମ ବୈଷ୍ଣବୀ, ସେଇଠି ପଡ଼ୁନି।
କାକଟପୁରରେ,
ଚର୍ଚ୍ଚିକାଙ୍କଠି ମଣିଷ ବଳି ପଡ଼ୁଥିଲା, ମଣିଷ ବଳି। ଏବେ ମଧ୍ୟ ବୋଦା ବଳି ପଡ଼ୁଛି। ବାଙ୍କି ଚର୍ଚ୍ଚିକା, ବଡ଼ମ୍ବା ଭଟ୍ଟାରିକା ନରବଳି ପଡ଼ୁଥିଲା। ବଡ଼ମ୍ବା ପର ନରସିଂହପୁର ପରଗଳା ନରବଳି ପଡ଼ୁଥିଲା। ନୟାଗଡ଼ ବାଉରି ନରବଳି ପଡ଼ୁଥିଲା। ଏଗୁଡ଼ା ସବୁ ନରବଳି ପଡ଼ିବା ଜାଗା। କାହିଁକି ମାଣିକେଶ୍ୱରୀ ଭବାନୀପାଟଣା, ସେଠି ବି ନରବଳି ପଡ଼ୁଥିଲା। ଆଉ ଗୋଟେ ଦେବୀ ଅଛନ୍ତି ଏଠି, ସେଇଟା ହେଉଛି ରାଜଖଡ଼ିଆଳ।
ରାଜଖଡ଼ିଆଳ ମାନେ ଖଡ଼ିଆଳ ରୋଡ।
ଖଡ଼ିଆଳ ରୋଡ, ରାଜଖଡ଼ିଆଳ। ସେଇଠି ଅଛନ୍ତି ରକ୍ତାମ୍ବରୀ ଦେବୀ, ଯୋଉଠିକି ଲୋକମାନେ ଡରିକିରି କେହି ଯାଆନ୍ତିନି। ସେଇଠି 5-7ଟା ମଣିଷ ପଡ଼ୁଥିଲା ବଳି।
ରକ୍ତାମ୍ବରୀ ଦେବୀ, ରାଜ ଖଡ଼ିଆଳ।
ରାଜଖରିଆଲ।
ହଁ, ମୁଁ ସେ ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥିଲି। ସେ ଦେବୀ ଦେଖିବା ପାଇଁ ଅତି ଭୟଙ୍କର ରୂପ ତାଙ୍କର। ବର୍ତ୍ତମାନ ମଧ୍ୟ ଲୋକ ଡରୁଛନ୍ତି ସେଇଠିକି ଯିବା ପାଇଁ। ଦେଖନ୍ତୁ, ମା ଶାରଳା ବଳି ପଡ଼ୁନି, ସେ ହେଉଛନ୍ତି ସରସ୍ୱତୀ।
ସରସ୍ୱତୀ।
ମା ମଙ୍ଗଳା କାକଟପୁର ପରମ ବୈଷ୍ଣବୀ, ସେଠି ବଳି ପଡ଼ୁନେଇ।
ପରମ ବୈଷ୍ଣବୀ। ପଣ୍ଡିତଜୀ, ଘରର ବାସ୍ତୁଦୋଷ ଓ ନକାରାତ୍ମକ ପ୍ରଭାବ ଦୂର କରିବା ପାଇଁ ଚଣ୍ଡୀପାଠର କିଛି ବିଶେଷ ମହତ୍ତ୍ୱ ରହିଛି କି?
ନାଇଁ, ବାସ୍ତୁଦୋଷ ପାଇଁ ଚଣ୍ଡୀପାଠ କରାଯାଏ ନାହିଁ। ବାସ୍ତୁଦୋଷ ପାଇଁ ତାର ସ୍ୱତନ୍ତ୍ର ନିରାକରଣ ଉପାୟ ଅଛି। ଭଗବାନ ଯେତେବେଳେ ଋଷ୍ୟମୁଖରେ ଯାଇକି ରହିଲେ, ବହୁତ ଗୁଡ଼ିଏ ଋଷ୍ୟମୁଖ ପର୍ବତରେ ବହୁତ ଗୁଡ଼ିଏ ଗୁହା ଥିଲା। ଏମିତି ବୁଲିକିରି ସବୁ ଗୁହା ଦେଖୁଥାନ୍ତି। ଭାଇ ଲକ୍ଷ୍ମଣ ପଚାରିଲେ, ବୋଲେ ଭାଇନା, କ'ଣ ଦେଖୁଛ? ସବୁ ତ ଏକା ଗୁହା ଗୁମ୍ଫା, କୋଉଥିରେ ଗୋଟେ ରହିଯିବା ନା? ନାଇଁ ନାଇଁ, ବାସ୍ତୁଦୋଷ ଥିବା ଗୁମ୍ଫାରେ ରହିଲେ ଆମର ମରଣ ହେଇଯିବ, ଭଗବାନ ହେଲେ ମଧ୍ୟ। ତେଣୁ ସିଏ ଗୋଟେ ସିଲେକ୍ସନ୍ କଲେ, ଗୋଟେ ଭଲ ବାସ୍ତୁ ନଥିବା, ବାସ୍ତୁ ଦୋଷ ନଥିବା ଗୁହା। ଗୋଟେ ଚଢ଼େଇ ସିଏ ବି ତାର ଘରଟି ଯେତେବେଳେ କରୁଛି, ତାକୁ କେମିତି ବିଲେଇ ନ ଖାଇବ, କଟାସ ନ ଖାଇବ, ତେଣୁ ସିଏ ଇଏ ଖଜୁରୀ ଗଛ, ତାଳ ଗଛ, ନଡ଼ିଆ ଗଛ ଅଗରେ ଓହଳେଇକିରି ତାର ଝୁଲାଟା ସେ କରୁଛି, ତା ଛୁଆକୁ ରଖୁଛି। ତେଣୁ ପ୍ରତ୍ୟେକଙ୍କ ପାଇଁ ବାସ୍ତୁର ଆବଶ୍ୟକତା ରହିଛି। ବୁଝିପାରିଲେ କି ନାହିଁ?
ଆଜ୍ଞା।
ଘରେ ବାସ୍ତୁ ଦୋଷ ଥିଲେ ତାର ନିରାକରଣର ଉପାୟ ହେଲା ଜଣେ ବାସ୍ତୁଶାସ୍ତ୍ରବିତ୍ଙ୍କୁ ଡକରାଯିବ। ସିଏ ଦେଖିବେ ଘରର ଭୂମି ଠିକ୍ ଅଛି ନା ନାହିଁ। ଯେତେବେଳେ ନାଗଶୁଦ୍ଧି କରାହେଇଥିଲା ଘରର, ସେତେବେଳେ ନାଗର ମୁଣ୍ଡ ଏବଂ ଲାଞ୍ଜ ଆକ୍ରାନ୍ତ ଏବଂ ଅନାକ୍ରାନ୍ତ। ଆକ୍ରାନ୍ତ ଏରିଆଟା ହେଲା ମୁଣ୍ଡ। ମୁଣ୍ଡରେ ଯଦି ଶୁଭ ଦେଇଦେବ, ସେ ଘରେ ସମସ୍ତେ ମରିଯିବେ। ଲାଞ୍ଜରେ ଯଦି ଦେଇଦେଲ ନାଗର, ମଧ୍ୟ ବିପତ୍ତି ପଡ଼ିଗଲା। ତେଣୁ ପେଟରେ ବା ନାଭିରେ, ପୃଷ୍ଠରେ ଘରର ଶୁଭ ଦିଆଯାଏ। ଏଇଟା ହେଲା ପ୍ରଥମେ ବାସ୍ତୁ ଶୁଦ୍ଧି କରିକିରି, ଭୂମି ପୂଜା କରିକିରି, ତମେ ବାସ୍ତୁ ଶୋଧନ କରିକିରି କରିବ। ତାପରେ ଘର ଯେତେବେଳେ ଆରମ୍ଭ ହେବ, ସେତେବେଳେ ବହୁତ କଥା ବାସ୍ତୁରେ ଦେଖିବା ପାଇଁ ଅଛି। ସେଗୁଡ଼ାକ ଚଣ୍ଡୀପାଠ ଦ୍ୱାରା ଯାଏ ନାହିଁ।
ଯାଏନି, ଆଚ୍ଛା।
ବାସ୍ତୁ ଶୁଦ୍ଧି, ବାସ୍ତୁ ପୂଜା ଦ୍ୱାରା ହିଁ ଯାଏ।
ବାସ୍ତୁ ପୂଜାରେ କେଉଁ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ ଏହାର ଶାସ୍ତ୍ରୀୟ ମହତ୍ତ୍ୱ କ'ଣ?
ବାସ୍ତୁ ପୂଜାରେ 81ଟି ବାସ୍ତୁ ଦେବତା ଅଛନ୍ତି। ଏଇ 81ଟି ବାସ୍ତୁ ଦେବତାକୁ ବିଧି ଅନୁସାରେ ପୂଜା କଲେ, ଅଷ୍ଟନାଗ, ଅଷ୍ଟନାଗ ପତ୍ନୀ, ଶିଖିଠୁ ଆରମ୍ଭ କରି ଚରକି ପର୍ଯ୍ୟନ୍ତ 84ଟି ବାସ୍ତୁ ଦେବତାଙ୍କୁ ପୂଜା କଲେ ବାସ୍ତୁ ଶୋଧନ ହୋଇଯାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଳସର୍ପ ଦୋଷ ବିଷୟରେ ବହୁତ ଚର୍ଚ୍ଚା ହୁଏ। ଏହାର ପ୍ରକୃତ ଅର୍ଥ କ'ଣ?
କାଳସର୍ପ ଦୋଷର ନିରାକରଣ ଅନ୍ୟତ୍ର ଅଛି। ଯାହାକୁ ରାହୁ ଏବଂ କେତୁ ଏ ଉଭୟ ବିପରୀତ ଦିଗରେ ଥିବେ, ମଝିରେ ଯଦି କୌଣସି ଗ୍ରହ ଥିବ, ତାକୁ କାଳସର୍ପ ଦୋଷ କୁହାଯାଏ। କାଳସର୍ପ ଦୋଷ ଥିଲେ ଆପଣ କାଳସର୍ପ ପୂଜା କରିବେ, ଶିବ ମନ୍ଦିରରେ ଅଭିଷେକ କରିବେ, ନାଗ ଲାଗି କରିବେ, ସେ ନାଗକୁ ନେଇକରି ପ୍ରବହମାନ ଜଳଧାରାରେ ପକେଇଦେବେ। ଆଉ ଗୋଟିଏ ଉପାୟ, କାଳସର୍ପ ଦୋଷ ଯାହାକୁ ଲାଗିଥିବ, ସିଏ 250 ଗ୍ରାମ କୋଇଲା ଗୋଟେ ନାଲିଆ କନାରେ ବାନ୍ଧିକିରି ମୁଣ୍ଡରେ ମୁଣ୍ଡେଇକିରି ଐଶାନ୍ୟ କୋଣରୁ ଆରମ୍ଭ କରି ବେଡ଼ର ଚାରିପଟେ ସାତ ଘେରା ବୁଲିବ। ସେ କୋଇଲାକୁ ନେଇକରି ନଈରେ ପକେଇଦେବ। ଇଏ ଗୋଟିଏ କାଳସର୍ପର ଉପାୟ। ଆଉ କାଳସର୍ପ ଦୋଷ ଉପାୟ, 21ଟା ମୟୂର ଚନ୍ଦ୍ରିକା କାଟିକିରି ମୁଣ୍ଡ ପଟେ 3, ଦି ହାତ ତଳେ ବେଡ଼ ସିଟ୍ ତଳେ 2, ପିଠି ପଟେ ଇଏ, ଗୋଡ଼ ତଳେ, ଏମିତି 21ଟା ବାଣ୍ଟିକିରି ଦେବ। ଇଏ ଗୋଟିଏ କାଳସର୍ପ ନିରାକରଣର ଉପାୟ।
କାଳସର୍ପ ନିରାକରଣର ଉପାୟ ଚଣ୍ଡୀପାଠ ଦ୍ୱାରା ଯାଏ ନାହିଁ। ଚଣ୍ଡୀପାଠ ହେଉଛି ଗୋଟିଏ ମହାସଙ୍କଟ କାଳରେ ଭଗବତୀର ଉପାସନା।
ଚଣ୍ଡୀପାଠର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଭୌତିକ ସୁଖ, ଭୌତିକ ସୁଖ ପ୍ରାପ୍ତି ନା ଆଧ୍ୟାତ୍ମିକ ଉନ୍ନତି?
ଯେଷାଞ୍ଚ ଭୋଗୋ ନ ଚ ତତ୍ର ମୋକ୍ଷଃ, ଯେଷାଞ୍ଚ ମୋକ୍ଷୋ ନ ଚ ତତ୍ର ଭୋଗଃ, ଶ୍ରୀସୁନ୍ଦରୀ ସେବନ ତତ୍ପରାଣାಂ କାମଶ୍ଚ ମୋକ୍ଷଶ୍ଚ କରସ୍ଥମେବ। ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାଂ ନାମ ଭୁବନେଶ୍ୱରୀ ସେବନ ତତ୍ପରାଣାಂ କାମଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଚଣ୍ଡୀପାଠ ଦ୍ୱାରା କେବଳ ଯେ ମନୁଷ୍ୟର ଭୌତିକ ଉନ୍ନତି ହୁଏ ଏହା ନୁହେଁ, ଆଧ୍ୟାତ୍ମିକ ଉନ୍ନତିର ଚରମ ପରମ କଥା ହେଉଛି ଚଣ୍ଡୀପାଠ। ଚରମ ପରମ ମାର୍ଗ ହେଲା ଚଣ୍ଡୀପାଠ। ଚଣ୍ଡୀପାଠ କରିବା ଦ୍ୱାରା ମାତା ଦୁଇଟି କଥା ଦିଅନ୍ତି, ଭୁକ୍ତି, ମୁକ୍ତି। ଭକ୍ତିର ଦୁଇଟି ହେଲା ଶକ୍ତି, ଗୋଟେ ହେଲା ଭୁକ୍ତି ଆଉ ଗୋଟିଏ ହେଲା ମୁକ୍ତି।
ମୁକ୍ତି।
ଏଇ ଭୁକ୍ତି ଏବଂ ମୁକ୍ତି ଭଗବାନ ବିଷ୍ଣୁ, ଭଗବାନ ଶିବ ଏମାନେ ମୁକ୍ତି ଦିଅନ୍ତି, ଭୁକ୍ତି ଦିଅନ୍ତିନି। କିନ୍ତୁ ମା ଏତେ କରୁଣାମୟୀ, ସେ ତାର ସନ୍ତାନକୁ ଭୁକ୍ତି ଦିଏ ବୋଲେ ଭୋଗ ଦିଏ ଏବଂ ମୋକ୍ଷ ମଧ୍ୟ ଦିଏ। ତେଣୁକରି ଲେଖା ଅଛି, ଯେଷାଞ୍ଚ ଭୋଗୋ ନ ଚ ତତ୍ର ମୋକ୍ଷ, ଯେଷାଞ୍ଚ ମୋକ୍ଷୋ ନ ଚ ତତ୍ର ଭୋଗ, ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାಂ କାମଶ୍ଚ ମୋକ୍ଷଶ୍ଚ କରସ୍ଥମେବ। କାମ ଏବଂ ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ପୁରୁଷାର୍ଥ ଚଣ୍ଡୀପାଠ ଦ୍ୱାରା ଜୀବକୁ ପ୍ରାପ୍ତି ହୁଏ। କେବଳ ଭୌତିକ ସୁଖ ପ୍ରାପ୍ତି ହୁଏ ନାହିଁ। ଭୌତିକ ସୁଖ ପ୍ରାପ୍ତି ହେବା ସହିତ ମା ଭୋଗ ଦିଅନ୍ତି, ମୁକ୍ତି ବି ଦିଅନ୍ତି। ଭୁକ୍ତି ଦିଅନ୍ତି, ମୁକ୍ତି ଦିଅନ୍ତି। ଚଣ୍ଡୀପାଠ ଦ୍ୱାରା ଦୁଇଟା କାମ ମିଳିଯାଏ ସାଧକ। ସେପରି ଗୋଟେ ସାଧାରଣ କର୍ମରେ ଚଣ୍ଡୀପାଠ କରାଯାଏ ନାହିଁ। ଚଣ୍ଡୀପାଠ ଗୋଟେ କଠୋର କର୍ମ, ମାନେ ମାତାଙ୍କୁ, ମାକୁ ବାଧ୍ୟ କରାଯାଏ,
ଓହୋ ହୋ।
ଜବରଦସ୍ତ କରାଯାଏ। ତେଣୁ ଚଣ୍ଡୀପାଠ ସହଜେ କରାଯାଏ ନାହିଁ, ଯାହାକୁ ସମ୍ପୁଟ ଚଣ୍ଡୀ କୁହାଯାଏ। ଜବରଦସ୍ତ, ମୋତେ ଏଇଟା ଦବାକୁ ହବ, ମୋତେ ଏଇଟା ଦବାକୁ ହବ। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯଶୋ ଦେହି ଦ୍ୱିଷୋ ଜହି, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି।
ମାଙ୍କ ଉପାସନା ପାଇଁ କେଉଁ ତିଥି ଓ ବାର ସର୍ବାଧିକ ଶୁଭ ବୋଲି ଶାସ୍ତ୍ରର ମାନ୍ୟତା ଅଛି?
ଅଛି। ନବମୀ, ଅମାବାସ୍ୟା, ଚତୁର୍ଦ୍ଦଶୀ, ମଙ୍ଗଳବାର, ଏଇ ତିନି ତିଥି, ଏଇ ବାରରେ ଦେବୀଙ୍କର ଉପାସନା କରାଯାଏ। ଆଚ୍ଛା, ଦେବୀଙ୍କର ଯେଉଁ ଉପାସନା କରାଯିବ, ମନ୍ତ୍ର ସମସ୍ତଙ୍କୁ କରିବାକୁ ନିର୍ଦ୍ଦେଶ ନାହିଁ। ଆମ ଓଡ଼ିଶାର ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ, ଚିଫ୍ ମିନିଷ୍ଟର ଥିଲେ। ତାଙ୍କର ପ୍ରବଳ ଜ୍ଞାନ, ବଡ଼ ପଣ୍ଡିତ ସିଏ। ଚଣ୍ଡୀଟା ତାଙ୍କର ମୁଖସ୍ଥ ଥିଲା, କିନ୍ତୁ ସେ ଜାତିରେ ବ୍ରାହ୍ମଣ ନଥିଲେ। ଦିନେ ଜଣେ କହିଲେ ବୋଲେ, ଆଜ୍ଞା, ଆପଣ ଚଣ୍ଡୀପାଠ କରୁନାହାନ୍ତି, ଆପଣଙ୍କର ତ ଚଣ୍ଡୀ ମୁଖସ୍ଥ ଅଛି।
ହୁଁ, ହୁଁ, ହୁଁ।
ସିଏ କହିଲେ, ମୁଁ ଚଣ୍ଡୀପାଠ କରିବା ପାଇଁ ଉପଯୁକ୍ତ ନୁହଁ। ଏହାର ଅର୍ଥ ମୁଁ ଚଣ୍ଡୀପାଠ କରିପାରିବି ନାହିଁ, ମୋତେ ଚଣ୍ଡୀପାଠ କରିବା ପାଇଁ ଆଦେଶ ନାହିଁ। ସେ ଯେହେତୁ ବ୍ରାହ୍ମଣ ନଥିଲେ, ତେଣୁ ସେ ଠିକ୍ କହିଲେ, କାହିଁକିନା ମହାନ ଯୋଗ୍ୟ ଲୋକ ସିଏ।
ହୁଁ, ହୁଁ, ହୁଁ।
ସେ କାହିଁ ଭୁଲ କରିବେ?
ନିଶ୍ଚିତ।
ତେଣୁ ମନ୍ତ୍ର ସମସ୍ତେ କରିପାରିବେ ନାହିଁ। ମନ୍ତ୍ର କରିବା ପାଇଁ ଉପଯୁକ୍ତ ବ୍ୟକ୍ତିତ୍ୱ, ଉପଯୁକ୍ତ ସାଧନା, ଉପଯୁକ୍ତ ନିଷ୍ଠା, ଭକ୍ତି ଏବଂ ସିଏ ମନ୍ତ୍ର କରିବାକୁ ଯୋଗ୍ୟ କି ନାହିଁ ଗୁରୁ ନିର୍ଣ୍ଣୟ କରିବେ। ତେଣୁ ମୋ ଜୀବନରେ 30 ବର୍ଷ ଧରି ମୁଁ ଟେଲିଭିଜନ ପରଦାରେ କହିଲିଣି, ମୁଁ ପ୍ରଥମେ କ୍ୟାମେରା ଆଗରେ ବସିଲା ମାତ୍ରେ ଭଗବାନଙ୍କୁ ଡାକେ ବୋଲି, ମହାପ୍ରଭୁ, ଆପଣଙ୍କ କଥା ତ କୁହାହେବ, ମୋତେ ଏଭଳି ଦୁର୍ବୁଦ୍ଧି ଦିଅନ୍ତୁ ନାହିଁ ମୁଁ ଯାହାକି ଗୋଟେ ଭୁଲ ପରମ୍ପରା ସୃଷ୍ଟି କଲା ଭଳିଆ କଥାଟେ କହିବି। କାହିଁକିନା କ୍ୟାମେରା ପଛରେ ମୂର୍ଖ ଅଛନ୍ତି, ପଣ୍ଡିତ ଅଛନ୍ତି, ଜ୍ଞାନୀ ଅଛନ୍ତି, ଅଜ୍ଞାନ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଶୁଣିବେ, ସମସ୍ତଙ୍କ କାନରେ ପଡ଼ିବ। ତେଣୁ ଆମେ ଭଲ କଥା ହିଁ କହିବା। ଆମେ ଭୁଲ ଭାଲ କଥା, ମିଛ କଥା, କପଟିଆ କଥା ଏଗୁଡ଼ାକ ଆମେ କହିବାନି। କହିବା ଦ୍ୱାରା ଆମ ପରବର୍ତ୍ତୀ ଦାୟାଦ ମାନେ ଭୁଲ ହେଇଯିବେ।
ନିଶ୍ଚିତ।
ତମେ ବଡ଼ ସୁନ୍ଦର ବାଛିକିରି ତମ ଚ୍ୟାନେଲର ନାମ ଦେଇଛ ସଫଳ ଓଡ଼ିଆ। ଓଡ଼ିଆ ମାନେ ଏବେ ସଫଳ ନୁହନ୍ତି, ସାରା ବିଶ୍ୱରେ ଯଦି ଭାଗ୍ୟବାନ କିଏ ଥାଆନ୍ତି, ସିଏ ହେଉଛନ୍ତି ଓଡ଼ିଆମାନେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଆମର ଏଇ ଛୋଟ ଲକ୍ଷ୍ୟ ଆଧ୍ୟାତ୍ମିକ ଓ ପ୍ରଭୁ ଭକ୍ତିର ସୁଗନ୍ଧକୁ ଲୋକମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚାଇବା। ଏଇଭଳି ଆଦରଣୀୟ ଓ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଙ୍କର ଅନୁଭବ ଓ ଚିନ୍ତାଧାରା ଅନେକ ଲୋକଙ୍କ ପାଇଁ ପ୍ରେରଣାର ପଥ ହୋଇପାରେ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।